जो नारी को सम्मान नहीं करेगा, हम उसको बर्दाश्त नहीं करेंगे। ଯଦି 100 ୟୁନିଟ୍ ଫ୍ରି ବିଦ୍ୟୁତ ଯଦି ବିକାଶ ନୁହେଁ, ଯଦି ମିଶନ ଶକ୍ତିର ପେନସନ, ଆଜି ମିଶନ ଶକ୍ତିର ସଶକ୍ତିକରଣ ଏବଂ ପ୍ରତ୍ୟେକ କେନ୍ଦୁପତ୍ର ଚଳାଳି ଏବଂ ଚାଷୀ ଭାଇର ଉନ୍ନତି ଯଦି ସେଟା ବିକାଶ ନୁହେଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯଦି ବିକାଶ ନୁହେଁ, ତ କାଣା ବିକାଶ ହେ, ଆପଣମାନେ ମତେ କହୁନ୍। ଜୟ ମା ସମଲେଶ୍ୱରୀ କି, ବାବା ନରସିଂହନାଥ କି। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ବରଗଡ଼ର ବିଜୁ ଜନତା ଦଳର ଜନସମାବେଶରେ ମଞ୍ଚ ଉପରେ ଆମର ସାଙ୍ଗେ ଜଣେ ଏନ୍ତା ବ୍ୟକ୍ତି ଉପସ୍ଥିତ ଅଛନ୍, ଯାହାର ସୋଚ ବିକାଶ, ଯାହାର ସୋଚ ନାରୀର ସମ୍ମାନ, ନାରୀର ଉନ୍ନତି, ନାରୀର ବିକାଶ। ଏବଂ ସେ ଆଉ କିଏ ନୁହନ୍, ଆମର ସମସ୍ତଙ୍କର ପ୍ରିୟ, 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜ୍ଞା। ଜୋରଦାର ହୁଲୁହୁଲି ଟିକେ ଆମର ସାର୍ଙ୍କ ଲାଗି ହେଇଯାଉ। ଏବଂ ମଞ୍ଚ ଉପରେ ଉପସ୍ଥିତ ଆମର ସାଙ୍ଗେ ଅଛନ୍ ଭି.କେ. ପାଣ୍ଡିଆନ ସାର୍, ଯେ କି 5Tର ଅଧ୍ୟକ୍ଷ, ସେହି ବିକାଶର ବିନ୍ଧାଣୀ, ସେହି ବିକାଶର ମଙ୍ଗକେ ଯେ ଆଜି ଓଡ଼ିଶାରେ ଆଗକେ ନେଇକରି ଯାଉଛନ୍। ଏବଂ ତାଙ୍କର ସାଙ୍ଗେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ, ବିଜୁ ଜନତା ଦଳର ସଦସ୍ୟ ଏବଂ ସାମ୍ନାରେ ବସିଥିବା ମୋର ପ୍ରତ୍ୟେକ ମା, ଭଉଣୀ, ମାଉସୀ, ଗୁରୁଜନମାନଙ୍କୁ ମୋର ଜୁହାର ଆଉ ନମସ୍କାର। ସର୍ବପ୍ରଥମେ କିଛି କହିବାର ଆଗରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେମି। କିଛି ଦିନ ଆଗରୁ ସେ ଯେନ୍ ଗୋଟେ ଓଡ଼ିଶାକେ ଭାରତ ବର୍ଷରେ 1 ନମ୍ବର ରାଜ୍ୟ କରବାର ଲାଗି ଯେନ୍ ମ୍ୟାନିଫେଷ୍ଟୋ ବାହାର କରିଛନ୍, ଆଜି ଗୋଟେ ଯୁବକ ନେତା ହିସାବରେ, ଆଜି ଗୋଟେ 27 ବର୍ଷର ଝିଅ ହିସାବରେ ଏବଂ ପ୍ରତ୍ୟେକ ଓଡ଼ିଆର ଯୁବକ ହିସାବରେ ମୁଇଁ ନିଜକୁ ବହୁତ ଗର୍ବିତ ମନେ କରୁଛେ ବିଜୁ ଜନତା ଦଳର ସଦସ୍ୟ ହିସାବରେ, କାରଣ ସେ ମ୍ୟାନିଫେଷ୍ଟୋରେ ଆସନ୍ତା 10 ବର୍ଷରେ 1 ଲକ୍ଷ କୋଟିର ବଜେଟ ଅଛେ କେବଳ ଯୁବ ଓଡ଼ିଶା, ନବୀନ ଓଡ଼ିଶା ଲାଗି। ଏବଂ ପ୍ରତ୍ୟେକ ବର୍ଷ 1000 କୋଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଯୁବମାନଙ୍କ ଲାଗି ଦେଇଛନ୍। କେବଳ ସେଟା ନୁହେଁ, ନୂଆ ଓ ସ୍କଲାରସିପରେ 12,000 ଏବଂ ଛାତ୍ରୀମାନଙ୍କ ଲାଗି 14,000। ଯଦି ଇଟା ଯୁବକର ବିକାଶ ନୁହେଁ, ତ କାଣା ବିକାଶ ହେ, ଆପଣମାନେ ମତେ କହୁନ୍। ଯଦି 100 ୟୁନିଟ୍ ଫ୍ରି ବିଦ୍ୟୁତ ଯଦି ବିକାଶ ନୁହେଁ, ଯଦି ମିଶନ ଶକ୍ତିର ପେନସନ, ଆଜି ମିଶନ ଶକ୍ତିର ସଶକ୍ତିକରଣ ଏବଂ ପ୍ରତ୍ୟେକ କେନ୍ଦୁପତ୍ର ଚଳାଳି ଏବଂ ଚାଷୀ ଭାଇର ଉନ୍ନତି ଯଦି ସେଟା ବିକାଶ ନୁହେଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯଦି ବିକାଶ ନୁହେଁ, ତ କାଣା ବିକାଶ ହେ, ଆପଣମାନେ ମତେ କହୁନ୍। ମୁଇଁ କିଛି ଦିନ ତଲେ ଗଣମାଧ୍ୟମ ଦେଖୁଥିଲି, କିଛି ଅରେଞ୍ଜ କଲର ସାଇବେରିଆନ ପକ୍ଷୀମାନେ ଦିଲ୍ଲୀରୁ ଆସିକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକାରିତାରେ ପ୍ରଶ୍ନ ଉଠେଇଛନ୍। ଆମର ମାନଙ୍କର ସାହସ, ପ୍ରତ୍ୟେକ ନାରୀର ବିଶ୍ୱାସ ଉପରେ ପ୍ରଶ୍ନ ପଚାରିଛନ୍। ଆଜି ମୁଇଁ ତାଙ୍କୁ ଆଜି ଗୁଟେ ଉତ୍ତର ଦେବାକେ ଚାହୁଁଛେ। ତାଙ୍କର ହିଁ ଦଳର ନେତାମାନେ ଯେନ୍ ମାନେ କହୁଛନ୍ କି ଆମର ଦଳ ମହିଳାକେ ସମ୍ମାନ ନାଇଁ କରେ, ଆଜି ଇନୁ ବର୍ଷା ନାନୀ ବସିଛନ୍, ତାଙ୍କର ଯେତେବେଲେ ବାଇ ଇଲେକ୍ସନ ହେଇଥିଲା, ତାଙ୍କର ଅପୋଜିସନ ଲିଡର ତାଙ୍କର ସବୁ କ୍ଷେତ୍ରରେ ତାଙ୍କୁ ଅପମାନିତ କରିଥିଲେ। ଆଜି ମୁଇଁ ଯେତେବେଲେ ବାଇ ଇଲେକ୍ସନ ଲଢ଼ିଥିଲି, ମୋର ବିଷୟରେ ବି କହିଥିଲେ। କିନ୍ତୁ ଆଜି ତାଙ୍କୁ ଓଡ଼ିଶାବାସୀ ତରଫରୁ ମୁଇଁ ଗୋଟେ ଉତ୍ତର ଦେବାକେ ଚାହୁଁଛେ, जो नारी को सम्मान नहीं करेगा, हम उसको बर्दाश्त नहीं करेंगे। ଆଜି ମାତୃ ଦିବସ ଉପଲକ୍ଷେ ମୁଇଁ ପ୍ରତ୍ୟେକ ମା ଆଡୁ ସେହି ବିରୋଧୀ ଦଳର ନେତାମାନଙ୍କୁ ଖାଲି ଗୁଟେ କଥା କହିବାକେ ଚାହୁଁଛେ, या देवी सर्वभूतेषु शक्तिरूपेण संस्थिता, ନମସ୍ତସ୍ୟୈ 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 ନମୋ ନମଃ। ଇ ଦୁନିଆରେ ମାତୃଶକ୍ତିରୁ ବେଶୀ ଶକ୍ତି ଆଉ କେନ୍ସି ଦୁନିଆରେ ନାଇଁନ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ ପ୍ରତ୍ୟେକ ଓଡ଼ିଆ ମାର ଆଶୀର୍ବାଦ ଅଛେ, ପ୍ରତ୍ୟେକ 4.5 କୋଟିର ପରିବାରର ଆଶୀର୍ବାଦ ଅଛେ, ପ୍ରତ୍ୟେକ ମାର ଆଶୀର୍ବାଦ ଅଛେ। ଏବଂ ଯାହାର ଉପରେ ଏତ୍କି ମାତୃଶକ୍ତିର ଆଶୀର୍ବାଦ ଅଛେ, କେହି ବି ଆସି ଯାଉନ୍, ନବୀନ ପଟ୍ଟନାୟକର କିଛି ବିଗାଡ଼େଇ ନାଇଁ ପାରନ୍ ଆଉ ତାଙ୍କୁ କେବେ ବି ହରେଇ ନାଇଁ ପାରନ୍। ଇଟା ଆଜି ମୁଇଁ ଆଜି ଭରି ସଭାରେ ତାଙ୍କୁ କହିବାକେ ଚାହୁଁଛେ। ଯେନ୍ ବ୍ୟକ୍ତିମାନେ ଆଜି ତାଙ୍କୁ କହୁଛନ୍ କି ଆମେ କିଛି କାମ ନାଇଁ କରି, ଆମେ ଓଡ଼ିଆର ସଂସ୍କୃତିକେ ଆମେ କିଛି କାମ ନାଇଁ କରି, ତାଙ୍କୁ ମୁଇଁ ଖାଲି ଏତ୍କି ପ୍ରଶ୍ନ ପଚାରବାକେ ଚାହୁଁଛେ, ଯେତେବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ MSP price increase ଲାଗି 2018ରେ ଲେଟର କରିଥିଲେ, ତାଙ୍କରି ଦଳର ନେତାମାନେ ସାଇନ୍ କରି କରି ସେ ଲେଟର ପଠେଇଥିଲେ, କିନ୍ତୁ ସେହି ବିରୋଧୀ ଦଳର ନେତା ତାର ଉପରେ କିଛି ପଦକ୍ଷେପ ନାଇଁ ନେଲେ। ଏବଂ ତାର ସାଙ୍ଗେ ସାଙ୍ଗେ ଯେତେବେଲେ ବିଜୁ ବାବୁର ଆମର ଭାରତ ରତ୍ନର କଥା ଆଇଛେ, ତେବେ ବି ସେମାନେ କେବେ ତାଙ୍କୁ ଇଜ୍ଜତ ନାଇଁ ଦେଇ, କେବେ ତାଙ୍କୁ ଭାରତ ରତ୍ନ ଦେବାର ତାଙ୍କୁ କିଛି ଇନକ୍ଲୁଡ ନାଇଁ କରି। ଯଦି ଇଟା ଓଡ଼ିଆବାସୀର ସମ୍ମାନ ହେ, ଯଦି ଇଟା ପ୍ରତ୍ୟେକ ମହିଳାର ସମ୍ମାନ ହେ, ଆମକୁ ତମର ସମ୍ମାନର ଦରକାର ନାଇଁ ନ। ଆମେ ନବୀନ ପଟ୍ଟନାୟକର ସମ୍ମାନ ଆଉ ବିକାଶରେ ବହୁତ ଖୁସ ଅଛୁ। ଏବଂ ଅନ୍ତିମରେ ଆଜି ଯେତେ ବି ଆଜି ନୁ ମା ମାନେ ଆଇଛନ୍, ମୁଇଁ ଆପଣଙ୍କୁ ଖାଲି ଗୁଟେ କଥା କହିବାକେ ଚାହୁଁଛେ। ଆଜି ଷ୍ଟେଜ ଉପରେ ଯେତେ ବି ଆପଣ ବ୍ୟକ୍ତି ଦେଖିଛନ୍, ଆମେ ନେତା ନୁହଁ, ଆମେ ଜନତାଙ୍କ ନେତା ହଉଁ। ଆମେ ପ୍ରତ୍ୟେକ ଗରିବର ମା ହଉଁ, ପ୍ରତ୍ୟେକ ଗରିବ ଭାଇର ଭାଇ ଆଉ। ତ ସେଥିଲାଗି ଆପଣଙ୍କୁ ହୃଦୟରୁ ଅନୁରୋଧ କରମି, ଆସନ୍ତା 20 ତାରିଖ ଦିନ ପ୍ରତ୍ୟେକ ମା ଉତ୍ତର ଦେବା, ପ୍ରତ୍ୟେକ ବେହେନ ଉତ୍ତର ଦେବା, ଯିଏ ତାଙ୍କର ଭାଇ, ଯିଏ ତାଙ୍କର ପୁଅ ଉପରେ ପ୍ରଶ୍ନ ଉଠାଇଛନ୍। ଏବଂ 20 ତାରିଖ ଦିନ ଏନ୍ତା ଶଙ୍ଖ ବାଜବା, ଏନ୍ତା ଶଙ୍ଖ ବାଜବା କି ଦିଲ୍ଲୀର ସରକାର ବି ହଲବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ଚିଫ ମିନିଷ୍ଟର ହେଇକରି ଆମର ଓଡ଼ିଶାରୁ ଆଇବେ। ଶେଷରେ ମୁଇଁ ଖାଲି ଗୋଟେ କଥା କହିବାକେ ଚାହିଁମି। ସେ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାର ନାଁ ନାଇଁ ଜାନି। ମୁଇଁ ତାଙ୍କୁ ଖାଲି ଗୋଟେ କଥା କହିବାକେ ଚାହୁଁଛେ, ଆମେ ଜିଲ୍ଲାର ନାଁ ବି ଜାନିଛୁ, ପ୍ରତ୍ୟେକ ପଞ୍ଚାୟତର ନାଁ ଜାନିଛୁ, ଗାଁର ନାଁ ଜାନିଛୁ। ସେମାନେ କହିଲେ ଜିଲ୍ଲାର କ୍ୟାପିଟାଲ। ମୁଇଁ ତାଙ୍କୁ ଖାଲି ଏତ୍କି କହିବାକେ ଚାହିଁମି, ଜିଲ୍ଲାର କ୍ୟାପିଟାଲର ଯଦି ନାଁ ଜାନିଛନ୍, ଆମକୁ ମାନଙ୍କୁ ଟିକେ ବତେଇ ଦଉନ୍, ଆମେ ବି ପଛେ ଶିଖିକରି ପଲେଇ ଆସମୁ। ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ, ନମସ୍କାର।